ନାଁକୁ ମାତ୍ର ସବୁଠାରୁ ବଡ଼ ଥାନା, ସବୁ ନାହିଁ ନାହିଁରେ ଚାଲିଛି। ପୁରୀ ସିଂହଦ୍ୱାର ଥାନାକୁ ସବୁଠାରୁ ବଡ଼ ଥାନା ବୋଲି କୁହାଯାଉଛି, କିନ୍ତୁ ଏଠାରେ ସେଭଳି ବ୍ୟବସ୍ଥା ନାହିଁ। ନା ଅଛନ୍ତି ଆବଶ୍ୟକ ପୁଲିସ କର୍ମଚାରୀ, ନା ଆନୁଷଙ୍ଗିକ ବ୍ୟବସ୍ଥା। ନାହିଁରେ ଚାଲିଛି ଥାନା। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ସମସ୍ୟାର ସମାଧାନ ଓ ଆଇନ ଶୃଙ୍ଖଳା ରକ୍ଷା ଠିକ୍ ଭାବେ ହୋଇପାରୁନି। ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ବଡ଼ ଥାନା କହିଦେଲେ ହେବନି, ସିଂହଦ୍ୱାର ଥାନାର କାୟାକଳ୍ପ ବୃଦ୍ଧି ସହ ସମସ୍ତ ଆନୁଷଙ୍ଗିକ ଆବଶ୍ୟକତା ପୂରଣ ପାଇଁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି।
ରାଜ୍ୟ ସରକାର ଘୋଷଣା କଲେ ଯେ ବର୍ତ୍ତମାନ ସବୁଠୁ ଏସିଆର ବଡ଼ ଥାନା, ସେଠି 1000 1100 ଲୋକ ପୁଲିସ କର୍ମଚାରୀ ସେଠି ନିଯୁକ୍ତି ହେବେ ଏବଂ ସେ ମନ୍ଦିର ଚାରିପଟ ସାହି ଗଳିକନ୍ଦି ସେଇ ପାଖାପାଖି ସିଏ ତାକୁ ତଦାରଖ କରିବ, ଟ୍ରାଫିକ୍ କଣ୍ଟ୍ରୋଲ କରିବ। ତେଣୁକରି ପୁରା ସମ୍ପୂର୍ଣ୍ଣ ଅପବ୍ୟବସ୍ଥା, ଟ୍ରାଫିକ୍ର କୌଣସି ବ୍ୟବସ୍ଥା ନାହିଁ। ଦୁଆର ମୁହଁରେ ଆପଣ ଦେଖିବେ, ସିଂହଦ୍ୱାର ମୁହଁରେ ଅଟୋ ଭେଳାଭେଳା, ରିକ୍ସା, ମୋଟର ସାଇକେଲ ସମସ୍ତ ଭର୍ତ୍ତି ହେଇକି ସେଠି ରହିଛି। ଲୋକ ଯିବା ଆସିବା ପାଇଁ ବି ଜାଗା ପାଉନାହାନ୍ତି। ସେଠି ବି କୌଣସି ଟ୍ରାଫିକ୍ ପୁଲିସ ବି କୌଣସି ବ୍ୟବସ୍ଥା ତାକୁ କରୁନାହାନ୍ତି।
ସିଂହଦ୍ୱାର ଥାନା ସବୁଠୁ ଭାରତର ସବୁଠୁ ବଡ଼ ଥାନା କହିବାକୁ ଗଲେ, ସେ ଥାନାରେ କିନ୍ତୁ ଷ୍ଟାଫ୍ ବହୁତ କମ୍ ଅଛନ୍ତି। ଥାନାରେ ଯଦି କୌଣସି ଷ୍ଟାଫ୍ ଅଧିକ ଥିଲେ ଆମକୁ ସୁରକ୍ଷା ଦେବେ, ଭକ୍ତକୁ ସୁରକ୍ଷା ଦେବେ, ଆମ ସମସ୍ତେ ମଧ୍ୟ ଭଲ ରହିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁକା ମୁଁ ଚାହୁଁଛି କିନ୍ତୁ ଷ୍ଟାଫ୍ ଅଧିକ ରହିଲେ ବହୁତ ଭଲ ହୁଅନ୍ତା।
ଗତ ନୀଳାଦ୍ରି ବିଜେ ସମୟରେ ଚାରିଜଣ ଯୁବକ ଅଳିଆଗଦା ଉପରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ, ଯାହା ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଥିଲା। ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ସହ କୌଣସି ସାଲିସ କରାଯିବ ନାହିଁ ବୋଲି ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣା କହିଥିଲେ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ବି ସିଂହଦ୍ୱାର ଥାନା ପୋଲିସ ସମ୍ପୃକ୍ତ ଚାରି ଯୁବକଙ୍କୁ ଚିହ୍ନଟ କରିପାରିନାହିଁ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା।
ସିଂହଦ୍ୱାର ଥାନାକୁ ଯଦି ଏକ ଭଲ ଗୋଟେ ଡେଭଲପ୍ ଥାନା କରିବା ପାଇଁ ଚାହୁଁଛନ୍ତି, ଅଧିକ ଷ୍ଟାଫ୍ ଦିଅନ୍ତୁ, ସେଠିକି ରିକ୍ୱାରମେଣ୍ଟ ଯାହା ଅଛି ତାକୁ ଦିଅନ୍ତୁ, ତା ସହିତ ଇକ୍ୱିପମେଣ୍ଟ ଦିଅନ୍ତୁ, ତା ସହିତ ଯେଉଁ ଯେଉଁ ଭିତ୍ତିଭୂମି ଆବଶ୍ୟକତା ଅଛି ତାକୁ ମଧ୍ୟ ଯୋଗାଇ ଦିଆଯାଉ, ଯେଉଁଥିପାଇଁ ମଧ୍ୟ ଆମେ ଗର୍ବ କରିବା ଏସିଆ ମହାଦେଶର ବଡ଼ ଥାନା ହେଉଛି ସିଂହଦ୍ୱାର ଥାନା ବୋଲି।
ଶ୍ରୀମନ୍ଦିର ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ଫୋର୍ସ ମୁତୟନ ଆରମ୍ଭ ହୋଇଛନ୍ତି। କିନ୍ତୁ ସିଂହଦ୍ୱାର ଥାନାର ଆବଶ୍ୟକତା ପୂରଣ ନ କଲେ ଥାନାରେ ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ପ୍ରବୀଣଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।